ଦର୍ଶକ ବନ୍ଧୁ, ଜାଲ ସାର୍ଟିଫିକେଟ ଦେଇ ଚାକିରି କରୁଥିବା କଥା ତ ଆପଣ ସମସ୍ତେ ଜାଣିଥିବେ, କିନ୍ତୁ କେବେ ଶୁଣିଛନ୍ତି କି ବିନା ସାର୍ଟିଫିକେଟରେ ଚାଲୁଛି ବଡ଼ ବଡ଼ କ୍ଲିନିକ୍? ଏଠାକୁ ରୋଗୀ ଆସୁଛନ୍ତି ଆଉ ଏଠାରେ ଚାଲୁଛି ଚିକିତ୍ସା। କିନ୍ତୁ ଦର୍ଶକ ବନ୍ଧୁ, ବିନା ସାର୍ଟିଫିକେଟରେ ଚାଲୁଛି କ୍ଲିନିକ୍। ହଁ ଆଜ୍ଞା, ବର୍ତ୍ତମାନ ସିଲ୍ ହୋଇଛି କ୍ଲିନିକ୍। କିନ୍ତୁ ବିନା ସାର୍ଟିଫିକେଟରେ ଗୋଟେ ନୁହେଁ, ଦୁଇ ନୁହେଁ, ବର୍ଷ ବର୍ଷ ଧରି ଚାଲୁଥିଲା ଏହି କ୍ଲିନିକ୍। ଏଠି ଚିକିତ୍ସା କରିବ। ରାୟଗଡ଼ା ଜିଲ୍ଲା ଗୁଣପୁର କପିଳପୁର ଠାରେ ଥିବା ଲକ୍ଷ୍ମଣ ଲାବଣ୍ୟ ମେଟ୍ରିନିଟି ହୋମ ରିସର୍ଚ ସେଣ୍ଟର ଉପରେ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଚଢାଉ କରିଛି। ଏ କ୍ଲିନିକ୍ ବେଆଇନ ଭାବେ ଚାଲୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଏପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପୋଲିସ, ଅଗ୍ନିଶମ ବିଭାଗ ଉପସ୍ଥିତିରେ ଚଢାଉ ଜାରି ରହିଛି। ଦର୍ଶକ ବନ୍ଧୁ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ପରେ କ୍ଲିନିକଟିର ପ୍ରତିଷ୍ଠା ପ୍ରମାଣପତ୍ର ନଥିବା ସୂଚନା ମିଳିଥିଲା। ଏପଟେ ଚଢାଉ ବେଳେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ବି ସରୋଜିନୀ ଦେବୀ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ମମତା ସାହୁ ଓ ପିକେ ମିଶ୍ର, ଦାୟିତ୍ୱରେ ଥିବା ମ୍ୟାଜିଷ୍ଟ୍ରେଟ ପଦ୍ମପୁର ତହସିଲଦାର ଶଙ୍କର ବାଙ୍କ ଉପସ୍ଥିତିରେ ଚଢାଉ ଜାରି ରହିଛି।
ଆମେ ଦେଖିବାକୁ ପାଇଲୁ ତାଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ ନାହିଁ। ଆଉ ସେଠି ପାଥୋଲୋଜି, ନର୍ସିଂ ହୋମ୍, ଓଟି ସବୁ ଚାଲିଛି। କାର୍ଯ୍ୟାନୁଷ୍ଠାନ ତ ହେବ, ସିଲ୍ ହେବ ପୁରା ନର୍ସିଂ ହୋମ୍ଟା। ସିଲ୍ ହେଲା ତ ତାଙ୍କର ଇଏ ସେ ଆଉ ଥରେ ନ୍ୟୁଲି ଆପ୍ଲାଏ କରିବେ। ତାଙ୍କର ସବୁ ଡକୁମେଣ୍ଟ ଥିଲେ ଏକା ତାଙ୍କର ରହିବ। ସେତେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍। ସରକାରୀ ଡାକ୍ତର ହେଲେ ବି ଯଦି ପ୍ରାଇଭେଟଲି ଯିଏ ବି ନର୍ସିଂ ହୋମ୍ କରିବ, ତାଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ତା ବିନା ସେମାନେ ନର୍ସିଂ ହୋମ୍ କରିପାରିବେ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଚଢାଉ ସମୟରେ ଗୁଣପୁର ଅଗ୍ନିଶମ ବାହିନୀ ଅଧିକାରୀ ଆଉ ଗୁଣପୁର ପୋଲିସ ଏସଡିପିଓ ବାବୁଲି ନାୟକ ଉପସ୍ଥିତ ଥିଲେ। ସେପଟେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟର ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଦୀପ କୁମାର ପଣ୍ଡା ଏ କ୍ଲିନିକ୍ ପରିଚାଳନା କରୁଥିଲେ। ତେବେ ଏଠାରେ ବେଆଇନ ଭାବେ ଅସ୍ତ୍ରୋପଚାର ସହ ଅଲ୍ଟ୍ରାସାଉଣ୍ଡ ଓ ପ୍ରସୂତିଙ୍କ ଡେଲିଭରି କରାଯାଉଥିଲା। କ୍ଲିନିକ୍ର 7 ମହଲା କୋଠାର ନଥିପତ୍ର ନଥିବା ଜଣାପଡ଼ିଛି। ସେପଟେ ଦୀର୍ଘ ବର୍ଷ ଧରି ଏଭଳି କ୍ଲିନିକ୍ ଚାଲିଥିବାରୁ ଅଞ୍ଚଳରେ ଅନେକ ଅଭିଯୋଗ ଉଠିଥିଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି କ୍ଲିନିକ୍ରେ ଡେଲିଭରି ପାଇଁ ଆସୁଥିବା ମହିଳାଙ୍କର ମୃତ୍ୟୁ ବି ହେଉଥିବା ଅଭିଯୋଗ ଆସିଥିଲା। ଆଉ ଶେଷରେ ସବୁ ଶୁଣି ଶୁଣି ହେଇଛି ଚଢାଉ, ସିଲ୍ ହୋଇଛି ଏହି କ୍ଲିନିକ୍। ଏପଟେ ସମସ୍ତ ଘଟଣା ପଦାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ସରକାରୀ ଡାକ୍ତରଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏବେ ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ରାୟଗଡ଼ା ଜିଲ୍ଲା ଗୁଣପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।